ସଙ୍କଟରେ ପିଲାଙ୍କ ଭବିଷ୍ୟତ, ସଙ୍କଟରେ ଏବେ ପାଠ ପଢ଼ା। ଦର୍ଶକ ବନ୍ଧୁ, ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି କୁନି କୁନି ଛୁଆ। ହଁ ଆଜ୍ଞା, ଗୁଣାତ୍ମକ ଶିକ୍ଷା କିପରି ପିଲାମାନେ ବା ଛାତ୍ରଛାତ୍ରୀମାନେ ପାଇବେ, ସେ ଦିଗରେ ସରକାର ବିଭିନ୍ନ ପ୍ରଥା ଅବଲମ୍ବନ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଗତ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ଉନ୍ନତ ନିମନ୍ତେ ବିଭିନ୍ନ ବ୍ଲକମାନଙ୍କରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ଦଶମନ୍ତପୁର ବ୍ଲକରେ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁ ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଖୋଲା ଆକାଶ ତଳେ ପିଲା ପଢ଼ୁଛନ୍ତି ପାଠ। ଶୀତ, କାକର ଏବଂ ଖରାକୁ ଖାତିର ନ କରି ଖୋଲା ଆକାଶ ତଳେ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ କଡ଼ ଖୋଲା ଆକାଶ ତଳେ କେ ନୂଆଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୃହ ଅଭାବରୁ ଖୋଲା ଆକାଶ ତଳେ ବସି ପାଠ ପଢ଼ୁଛନ୍ତି।
ଏଇଠି ଆମର ଏଇଟା ହେଉଛି କେ ନୂଆଗୁଡ଼ା, ପ୍ରଥମରୁ ଅଷ୍ଟମ ଯାଏଁ ଏଇଠି କ୍ଲାସ୍ ଚାଲିଛି। ଏଇଠି ବିଲ୍ଡିଂ ଭାଙ୍ଗିଯିବାରୁ ପିଲାମାନେ ଗୋଟିଏ ରୁମ୍ରେ ମାନେ ସବୁ ପ୍ରଥମରୁ ଅଷ୍ଟମ ଯାଏଁ ପିଲା ନାହିଁ, ଜାଗା ହେଉନାହିଁ, ସେଥିପାଇଁ ବାହାରେ ପଢ଼ୁଛନ୍ତି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ତାଙ୍କୁ ଜାଗା ହେଉନାହିଁ, ଖାଇବା ପାଇଁ ବସି ପିଣ୍ଡାରେ ବସିବା ପାଇଁ ଭୟ। ସେ ବିଲ୍ଡିଂଟା ଭାଙ୍ଗି ପଡ଼ିଛି। ଆଉ ବିଡ଼ିଓ ଜଣାଇଲୁ, ଇଆଡ଼େ ସିଆଡ଼େ ମାନେ କେଉଁ ଅଫିସରକୁ ବହୁତ କିଛି ଜାଗାରେ ଜଣାଇଲୁ ମଧ୍ୟ କିଏ ଗୁରୁତ୍ୱ ଦେଉନାହାନ୍ତି ବିଲକୁଲ।
ରୁମ୍ ଟିକେ ଖରାପ ଅଛି। ଆହୁରି ବର୍ଷା ହେଲେ ତ ରହି ହେବ ନାହିଁ, ରୁମ୍ ଭିତରେ ବସି ହେବ ନାହିଁ କି ପିଣ୍ଡାରେ ବି ବସି ହେବନି। ସେଥିଲାଗି ପିଲାମାନେ ସବୁ ବାହାରେ ବସିକି ପାଠ ପଢ଼ନ୍ତି, ପ୍ରଥମରୁ ଅଷ୍ଟମ। ଛାତ ପଡ଼ିକି ରହିଯାଇଛି, ସେଥିପାଇଁ ପିଲାମାନେ ବାହାରେ ବସିକି ପାଠ ପଢ଼ୁଛନ୍ତି। ଆମେ କାହାକୁ ଜଣାଇବୁ ସାର୍? ଆମେ ତ ରୋଷେଇଆ। ଗାଁ ବାଲାମାନେ କହିଛନ୍ତି ଲୋକକୁ ଯେ, ହେଲେ ବି କରୁନାହାନ୍ତି। ଆଉ ଶୀତରେ ଖରାରେ ଚଳିଯାଉଛି ସାର୍, ବର୍ଷା ଦିନରେ ବହୁତ ଚଳିବାଟା କଷ୍ଟ ହେଉଛି। ପ୍ରଥମରୁ ଅଷ୍ଟମ ଯାଏଁ କେତେ ବସିବେ ଗୋଟେ ରୁମ୍ରେ, କେମିତି ବସିବେ? ସରକାର ଟିକେ ରୁମ୍ ଗୋଟେ କରିଦେଲେ ଭଲ ହେଇଥାନ୍ତା। ସରକାର ଟିକେ ରୁମ୍ ଗୋଟେ କରିଦେଲେ ଭଲ ହେଇଥାନ୍ତା।
ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ତିନି ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ରହିଥିବା ବେଳେ 50ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ସେପଟେ ଦୁଇଟି ଶ୍ରେଣୀଗୃହ ଅଛି। ଗୋଟିଏ ଶ୍ରେଣୀଗୃହ ଶୋଚନୀୟ ଅବସ୍ଥାରେ ରହିଛି ବୋଲି ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଦେଖନ୍ତୁ, କେ ନୂଆଗୁଡ଼ାରେ ଯେଉଁ ସ୍କୁଲ ଭୁଶୁଡ଼ି ପଡ଼ିଛି, ପିଲା ଯେଉଁ ବାହାରେ ଦାଣ୍ଡରେ ବସି ପାଠ ପଢ଼ୁଛି, ବହୁତ ଦୁଃଖଦାୟକ କଥା। ଆମର ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ 1ରୁ ଅଷ୍ଟମ ଶ୍ରେଣୀ ପିଲା ଅଛନ୍ତି, ସେ ଶ୍ରେଣୀଗୃହ ହେବା ଆବଶ୍ୟକ ରହିଛି ଏବଂ ବିଓ ଦଶମନ୍ତପୁର ମଧ୍ୟ ସେ ବିଓ ମଧ୍ୟ ସ୍ଥିତି ଅନୁଧ୍ୟାନ କରି, ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ନିହାତି ଦରକାର ଅଛି।
ଦର୍ଶକ ବନ୍ଧୁ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଉନାହିଁ। କୌଣସି ଅଘଟଣ ଘଟିବା ଭୟରେ ବାହାରେ ପିଲା ପଢ଼ୁଛନ୍ତି ପାଠ। ସେପଟେ ପିଲା ବାହାରେ ବସି ପାଠ ପଢ଼ୁଥିବା ଦେଖି ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଅନେକ ବୈଠକରେ ବିଦ୍ୟାଳୟର ସମସ୍ୟାକୁ ଉପସ୍ଥାପନା କଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଗାଦିଆଗୁଡ଼ା ସିଆର୍ସିସି ଫକୀରମୋହନ ବାରିକ କହିଛନ୍ତି। ଏପଟେ ଛୋଟ ଛୋଟ ପିଲାଙ୍କୁ ଖୋଲା ଆକାଶ ତଳେ ପାଠ ପଢ଼ାଇବା କେତେ ଦୂର ଯଥାର୍ଥ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। କୋରାପୁଟ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବାକୁ ଦାବି ଜୋର ଧରିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।